କଟକ ସହରର ବିଭିନ୍ନ ଷ୍ଟକିଷ୍ଟମାନଙ୍କର ଡ୍ରଗ୍ କଣ୍ଟ୍ରୋଲ ବିଭାଗ ପକ୍ଷରୁ ଚାଲିଛି ଯାଞ୍ଚ। ଟେଲମା 40, ଟେଲମା ଏମ୍ ଉଚ୍ଚ ରକ୍ତଚାପ ରୋଗୀଙ୍କ ପାଇଁ ବଜାରରେ ମିଳୁଥିବା ଔଷଧକୁ ଯାଞ୍ଚ କରିଛି ଡ୍ରଗ୍ କଣ୍ଟ୍ରୋଲ ବିଭାଗ। ସୂଚନା ଅନୁଯାୟୀ, କଟକ ମାଣିକ ଘୋଷ ବଜାର ଅଞ୍ଚଳରେ ଥିବା ବିଭିନ୍ନ ମେଡିସିନ ବିତରକ ସଂସ୍ଥାଗୁଡ଼ିକରେ ଡ୍ରଗ୍ ବିଭାଗ ପକ୍ଷରୁ ଯାଞ୍ଚ କରାଯିବା ସହିତ ମେଡିସିନଗୁଡ଼ିକୁ ଜବତ କରିଛି ଡ୍ରଗ୍ ବିଭାଗ। ଏତଦ୍ବ୍ୟତୀତ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଯାଇଥିବା ଉକ୍ତ ମେଡିସିନଗୁଡ଼ିକ ମଧ୍ୟ ଫେରସ୍ତ ମଗାଯାଇଛି। ଅନ୍ୟପକ୍ଷରେ କଟକ, ଭୁବନେଶ୍ୱର, ବାଲେଶ୍ୱର ସମେତ ରାଜ୍ୟର ପ୍ରାୟ 7ଟି ଅଞ୍ଚଳକୁ ଏହି ଔଷଧ ଯାଇଥିବା ଜଣାପଡ଼ିବା ପରେ ସେସବୁକୁ ଔଷଧକୁ ବିକ୍ରି ନ କରିବା ପାଇଁ ନିର୍ଦ୍ଦେଶନାମା ସହିତ ମେଡିସିନଗୁଡ଼ିକ ବଜାରରୁ ଫେରସ୍ତ ଆଣିବା ପାଇଁ ସମସ୍ତଙ୍କୁ ଚିଠି ଲେଖିଛି ଡ୍ରଗ୍ କଣ୍ଟ୍ରୋଲ ବିଭାଗ। ପାଖାପାଖି 1000 ଦୋକାନକୁ ଏହି ଔଷଧ ଯାଇଥିବା ଆଶଙ୍କା କରାଯାଉଛି। ଏଯାବତ୍ 3 ଲକ୍ଷ ଟଙ୍କାର ଔଷଧ ଜବତ କରିସାରିଲେଣି ଡ୍ରଗ୍ କଣ୍ଟ୍ରୋଲ ବିଭାଗ। ଏନେଇ ଅଧିକାରୀ ସୂଚନା ବି ଦେଇଛନ୍ତି। ତେବେ କଣ୍ଟ୍ରୋଲ ବିଭାଗ ଅଧିକାରୀ ଏହା ମଧ୍ୟ ଦର୍ଶାଇଛନ୍ତି ଯେ ସେମାନେ ଏହାକୁ କେବଳ ସର୍ଚ୍ଚ କରିବା ପାଇଁ କମ୍ପାନୀକୁ ଲିଖିତ ଭାବେ ଜଣାଇଛନ୍ତି ଏବଂ ଏଗୁଡ଼ିକର ନମୁନା ଟେଷ୍ଟ ପାଇଁ ପଠାଯାଇଛି। ରିପୋର୍ଟ ଆସିବା ପରେ ଏହା ଭୁଲ କି ଠିକ୍ ଜଣାପଡ଼ିବ ଓ ବିକ୍ରି ପାଇଁ ଅନୁମତି ମିଳିବ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।